Hi friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ କହିବେ? ଆମେ ତ ବହୁତ ହି ବଢ଼ିଆ ଅଛୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆଉ ଆଜି ହେଉଛି ୱେଡ଼ନେସଡେ, କାଲିକି ଗୁରୁବାର ଅଛି। ତ ଆଜି ବହୁତ ସାରା କାମ ଅଛି, କିନ୍ତୁ ମୁଁ ଟିକେ କଥା ହେଇଯାଏ ଫାଷ୍ଟ ଆପଣମାନଙ୍କ ସହିତ। କ'ଣ ନା ଆମେ ଯାଇଥିଲୁ ବଲାଙ୍ଗୀର। ବଲାଙ୍ଗୀର ଆମେ ଯାଇଥିଲୁ 2 ଡେଜ୍ ପାଇଁ, ମାନେ ଯିବା ଆସିବା 3 ଡେଜ୍। କିନ୍ତୁ ସେଠିକି ଗଲା ପରେ ନା ନେଟୱାର୍କ ମୋର ଜିରୋ। ତ ମୁଁ କିଛି ବି ଭିଡ଼ିଓ ନା ଏଡ଼ିଟ୍ କରିଛି ନା ଅପଲୋଡ଼ କରିପାରିଲି, କିଛି ବି କରିପାରିଲିନି। ତ ଭିଡ଼ିଓ ମୋର ଯେମିତି ସେମିତି ସବୁ ପେଣ୍ଡିଂ ଅଛି। ଚାରିଟା ଭିଡ଼ିଓ ବନେଇଛି, କିନ୍ତୁ ପେଣ୍ଡିଂ ଅଛି। ଯିବାର ବ୍ଲଗ୍ ତ ମୁଁ ଛାଡ଼ି ଦେଇଛି ଅଲରେଡ଼ି, ମାନେ ତାକୁ ଆଉ ମୁଁ ଅପଲୋଡ଼ କରିବିନି। ସେକେଣ୍ଡ ବ୍ଲଗ୍ ଯେଉଁଟା ଆମେ ଯେଉଁଟା ଯାଇଥିଲୁ ନୃସିଂହନାଥ ଆଉ ହରିଶଙ୍କର, ତ ତାର ବ୍ଲଗ୍ ଆସିବ। ତ ନୃସିଂହନାଥ ତ ମୁଁ ଆଜି ଅଲରେଡ଼ି ପକେଇଛି, ଦେଖିବେ। ଆଉ ରହିଲା ହରିଶଙ୍କର, ତା ପରଦିନ ଯିବ, ମାନେ କାଲିକି ହରିଶଙ୍କର ଥର୍ସଡେକୁ ମୁଁ ଅପଲୋଡ଼ ମାନେ ଛାଡ଼ିବି, ଅପଲୋଡ଼ କରିବି। ଆଉ ମାନେ ଏତେ ଲେଟ୍ ହେଇଗଲାଣି ନା, ମୁଁ କେମିତି ମ୍ୟାନେଜ୍ କରିବି ବି ମୁଁ ଜାଣିପାରୁନି। ଆଉ ଆଜି ଯେହେତୁ ବୁଧବାର, କାଲିକି ଫେର ଗୁରୁବାର, ଆଜି ବହୁତ ସାରା କାମ ଅଛି। ଆସିଲା ପରେ ଆମେ ତ ମଣ୍ଡେ ରାତିରେ ଆସିଲୁ, କିନ୍ତୁ ମୋର ଏତେ କପଡ଼ା ନା, ତାକୁ କାଲି ସଫା କରି ସବୁ ଶୁଖେଇଥିଲି, ଆଜି ସବୁ ଅଛି ଏତେ, ମାନେ ମେଞ୍ଚେ କପଡ଼ା, ପାହାଡ଼ ପରିଆ ମେଞ୍ଚେ କପଡ଼ା ପଡ଼ିଛି। ତାକୁ ଫୋଲ୍ଡ କରିବି, ଘର ପୋଛା ସବୁ ଅଛି, ବର୍ତ୍ତନ ସବୁ କ୍ଲିନ୍ ହେବ, ପୂଜା ସାମାନ ସବୁ, ବହୁତ କାମ ଅଛି, ମାନେ ଏତେ କାମ ଅଛି କୁହନ୍ତୁନି। କିନ୍ତୁ ଆଜି ହେଉଛି ବୁଧବାରଟା, ତ ଇଏ ଆମର ଯାଇଥିଲେ କଙ୍କଡ଼ା ଟିକେ ଆଣିକି ଆସିଛନ୍ତି। ତ ମୁଁ ଭାବିଲି କଙ୍କଡ଼ା ଯେହେତୁ ବନେଇବି, ତ ଆପଣମାନଙ୍କ ସହିତ ଟିକେ ସୁଟ୍ କରିଦେବି, ମାନେ ଭିଡ଼ିଓଟା ରେସିପି ଟିକେ ଦେଖେଇ ଦିଏ। ଦିଶା ଏଇଠି ପାଟି କରୁଛି ବସିକି। ଦିଶା ଟିକେ ମୁଁ ରାଗିଗଲି, ତ ଦିଶା ସିଏ ସାଡ଼୍ ହେଇଯାଇଛି। ତ କଙ୍କଡ଼ା ଆଣିଛନ୍ତି। କଙ୍କଡ଼ା ଆକ୍ଚୁଆଲି ଛାଡ଼ ଖାଇ ଦିନ ଆମର ଖାଇବାକୁ ବେଶୀ ଇଚ୍ଛା ଥିଲା, କିନ୍ତୁ ଛାଡ଼ ଖାଇ ଦିନ ତ ଛାଡ଼ ଖାଇ ଦିନ ଆମର ବେଶୀ ଇଚ୍ଛା ଥିଲା ଯେ କଙ୍କଡ଼ା ଖାଇବା ପାଇଁ, କିନ୍ତୁ ଦିଶା ଖାଇପାରିବନି ବୋଲି କଙ୍କଡ଼ା ଅଣା ହେଲାନି। ତ ଆଜି ଯାଇଥିଲେ ପନିପରିବା ଆଣିବା ପାଇଁ। କାଲି ଗୁରୁବାର ଯେହେତୁ ପନିପରିବା ତ ସବୁ ଦରକାର, ତ ଆଣିବାକୁ ଯାଇଥିଲେ, ତ କଙ୍କଡ଼ା ନେଇକି ଆସିଛନ୍ତି। ତ ମୁଁ ଭାବିଲି ତାର ରେସିପି ଆପଣମାନଙ୍କ ସହିତ ଟିକେ ଦେଖେଇ ଦିଏ, କିନ୍ତୁ ଏ ଭିଡ଼ିଓଟା ବହୁତ ହି ଲେଟ୍ରେ ଯିବ। ତ ସେୟା ତ ଚାଲନ୍ତୁ, କଙ୍କଡ଼ାକୁ ମୁଁ କ୍ଲିନ୍ କରିଦେଇଛି। ଚାରିଟା କଙ୍କଡ଼ା ଆଣିଛନ୍ତି, ତାକୁ ମୁଁ ନା ନୂଆ ଗୋଟେ ବ୍ରସ୍ ବାହାର କରିକି ତାକୁ ମାଜି ମାଜି ସଫା କରିକି, ସେ ଛିଣ୍ଡେଇକି ଦେଇ ଦେଇଥିଲା, କିନ୍ତୁ ମୁଁ ତାକୁ ପୁରା ଘଷି ଘଷି ତାର ଉପର ଯେଉଁ ଅଛି ନା ଏଇଟା ହାର୍ଡ଼ ଜିନିଷ, ତ ପୁରା ସଫା କରିଦେଇଛି। ତ ଧୋଇ ଧାଇକି ରଖିଛି। ଚାଲନ୍ତୁ ବନେଇବା। ମସଲା ବି ବାଟି ଦେଇଛି। ବହୁତ ହି ସିମ୍ପଲ୍ ୱେରେ ବନେଇବା। ମୁଁ ଦୁଇଥର କଙ୍କଡ଼ା ବନେଇଥିଲି, ଏଇଟା ମୋର ଥାର୍ଡ଼ ଟାଇମ୍। ଫାର୍ଷ୍ଟ ଥର ବନେଇଥିଲି ମଷ୍ଟର୍ଡ଼ ମସଲା ଦେଇକି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ସେକେଣ୍ଡ ଥର ବନେଇଥିଲି ଅଦା ରସୁଣ ଦେଇକିରି, କିନ୍ତୁ ସେଇଟା ଟିକେ କ'ଣ ହେଲା କେଜାଣି, ପିତାଳିଆ ଲାଗିଲା। କିନ୍ତୁ ଆଜି ଦେଖିବା କେମିତି କ'ଣ ହେଉଛି କଙ୍କଡ଼ା ରେସିପିଟା। ତ ଭଲ ଲାଗିଲେ ତ କହିବି ଭଲ, ଚାଖିଲା ପରେ। ତ ଚାଲନ୍ତୁ ବନେଇବା, ମୁଁ ବହୁତ କଥା ହେଇଗଲି।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆଲୁଟା ବି ଫ୍ରାଏ ହେଇଯାଇଛି ଆଉ କଙ୍କଡ଼ାକୁ ବି ବଢ଼ିଆ ସେ ଫ୍ରାଏ କରିଦେଇଛି, ପୁରା ଲାଲ ଲାଲ କରିକି ଭାଜି ଦେଇଛି। ତ ଦେଖନ୍ତୁ, ଏବେ ଚାଲନ୍ତୁ ତରକାରୀ ବନେଇବା। ବଢ଼ିଆ ତ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ବସିଲା ତରକାରୀ। ତ କଡ଼େଇ ତ ବସିଛି, ସୋରିଷ ତେଲ ନେଇଯିବା। ମାଛ ମାଂସ ଏଗୁଡ଼ାକ ସୋରିଷ ତେଲରେ ହିଁ ଭଲ ଲାଗେ। ଆଉ ଟିକେ ଚିନି ପକେଇବା କଲର୍ ପାଇଁ। ଆଉ ୟା ବାପା ତ ଖାଇବେନି କଙ୍କଡ଼ା, ତ ତାଙ୍କ ପାଇଁ ଟିକେ ବିନ୍ସ ଭାଜିଛି, ଯେଉଁ ରାଇକିଆ ବିନ୍ ଆସୁଛି ସେଟା ଭାଜିଛି। ଚାଲ, ଚିନି ଟିକେ ପକେଇଦେଲି କଲର୍ ପାଇଁ, କଲର୍ ଭଲ ଆସିବ ନା। ଜିରା, ତେଜପତ୍ର, ପିଆଜ। ଆଉ ସାଙ୍ଗମାନେ, କଙ୍କଡ଼ା ଝୋଳକୁ ମୁଁ ବସେଇ ଦେଇଛି ଗ୍ୟାସ୍ରେ, ପୁରା ସିମ୍ କରିକି ତାକୁ ମୁଁ ବସେଇ ଦେଇଛି। ଆଉ ଟିକେ ଝୋଳ ଝୋଳ କରିବି, କାହିଁକି ନା ଡାଲି ତ ଆଜି ହେବନି, ଆଉ ଡାଲି କାଲିର ଟିକେ ବଳିଛି, ତ ସେୟା ଖିଆ ହେବ। ଆଉ ଘରର କାମ ତ କୁହନ୍ତୁନି, ବହୁତ ସାରା ଅଛି। ଦେଖନ୍ତୁ, ଏଇଠି କପଡ଼ା ଏତିକି ଧୁଆ ହେଇଛି, ମାନେ କାଲିର କପଡ଼ା, ସିଆଡ଼େ ଯେଉଁ ଆସିବାର କପଡ଼ା ଏତିକି ଧୁଆ ହେଇଛି। ଏଠି ସବୁ ଫୋଲ୍ଡ ହେବ। ସେ ବ୍ୟାଗ୍ ପଡ଼ିଛି ଆସିବାର, ତାକୁ ବି ସଫା ହେଇନି, ସିଏ ବି ସଫା ହେବ। ତ ଏଇଆ ତ୍ରିଷା ମାମା ତ ନିଜେ ନିଜେ ଆଜି ଟିକେ ପଢ଼ି ଦେଇଛି। ତ ତ୍ରିଷା ମାମାକୁ ଗ୍ରାମାର ପଢ଼ିବାକୁ ପଡ଼େନି, ଗ୍ରାମାର ସେ ବହୁତ ବଢ଼ିଆ ସେ ବୁଝିଯାଏ ଆଉ ନିଜେ ନିଜେ କରିଦିଏ।
ଗ୍ରାମାର, ମ୍ୟାଥ୍ ଏସବୁ ସେ ବଢ଼ିଆ ସେ କରିବେ। ଆଉ ତ୍ରିଷା ମାମା ଏଠି ବସିକି ତାର ଡ୍ରଇଂ କରୁଛି। ଦିଶା ତ ଖାଲି ମୋର ରାଗି ଯାଉଛି। ଆଉ ଦିଦିକୁ ଟିକେ ଭେରି ଗୁଡ଼୍ କହିଦେବି, ଦିଶାର ରାଗ। ଦିଶାକୁ ଟିକେ ଭେରି ଗୁଡ଼୍ କହିଦେବି, ଦିଦିର ରାଗ। ତାଙ୍କ ଦି ଭଉଣୀର ଏମିତି ଚାଲିଛି। ଚାଲନ୍ତୁ, ମୁଁ ବହୁତ କାମ କରିବାର ଅଛି, କାହିଁକିନା କାଲି ଗୁରୁବାରଟା ନା, ସେଥିପାଇଁ ସେ କପଡ଼ା ଫୋଲ୍ଡ କରିବି। ଉପରେ ମୁଁ ପୋଛି ଦେଇଛି, ଠାକୁର ଘର ବଢ଼ିଆ ସେ ସିଡ଼ି ଯାଇ ପୋଛି ଦେଇଛି। ଖାଲି ମୁଁ ଭାବୁଛି ଏ ବେଡ଼ରୁମ୍ ତିନିଟା ଯାକ ପୋଛିଦେବି। ବେଡ଼ରୁମ୍ ଦୁଇଟା ବେଡ଼ରୁମ୍, ତଳର ଦୁଇଟା ବେଡ଼ରୁମ୍ ପୋଛିଦେବି। ଆଉ ହଲ୍ଟା ନା ପରେ ସଫା କରି, କାହିଁକିନା ଆଜି ଆମିଷ ହେଇଛି ତ ଖାଇବେ ତ ଇଆଡ଼େ ସିଆଡ଼େ ପକେଇବେ ଛୁଆମାନେ। ତ ଏ ହଲ୍ଟାକୁ ରଖିଥିବି ରାତି ପାଇଁ। ଆଉ ବାହାରଟା ବି ଧୋଇଦେଇ ଭାବୁଛି। ଏମାନଙ୍କୁ ଶୋଇ ସାରିଲା ପରେ ଏତିକି କାମ କରିବି ଭାବୁଛି। ଖାଇବେ, ଲଞ୍ଚ କରିକି ଏମାନଙ୍କୁ ଶୁଏଇଦେବି, ତାପରେ ମୁଁ ଯାଇକିରି ସବୁ ଦୁଇଟା ଯାକ ବେଡ଼ରୁମ୍ ବାହାରଟା ଧୋଇଦେବି। ଏଇଟା ରଖିଥିବି, ପରେ ଧୋଇବି। ଆଉ ତ ଏଇଆ, ଚାଲନ୍ତୁ ଡାଇରେକ୍ଟ ଲଞ୍ଚ ଟାଇମ୍ରେ ମିଶିବି, କାହିଁକିନା ସେତିକି କପଡ଼ା ଯାଇକି ଫଟାଫଟ ଫୋଲ୍ଡ କରିଦିଏ, ନହେଲେ ବହୁତ ମାନେ ଢେର କାମ ରହିଗଲେ ନା, କାମ ଯଦି ପଡ଼ିଥିବ ମୋତେ ନିଦ ବି ହୁଏନି। ମୋର ଏଇଟା ଗୋଟେ ଅଛି ମାନେ ଖରାପ ଗୁଣ ଯେ ଯେଉଁମାନେ ଗୋଟେ ଗୋଟେ ଜଣେ ତ ପଡ଼ିଥିଲେ ପଡ଼ିଥାଉ, କିନ୍ତୁ ମୋର ସେମିତି ନୁହଁ। ମୋର ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖେ। ତ ଚାଲନ୍ତୁ କପଡ଼ା ଏଠି ଦେଖନ୍ତୁ, ମୋର ଲଞ୍ଚ ପଳେଇ ଆସିଛି। କଙ୍କଡ଼ା ଝୋଳ ଦେଖନ୍ତୁ କେମିତି ଲାଲ ଲାଲ ଦେଖାଯାଉଛି। କଙ୍କଡ଼ାର ଗୋଡ଼। ଆରେ କଙ୍କଡ଼ା ଲାଗୁଛି ରହିବ, କିନ୍ତୁ କାଲି ଗୁରୁବାର, କ'ଣ କରିବି ଏ କଙ୍କଡ଼ା କେଜାଣି। ରାତି ଖାଇବା। ଆଉ ଇଏ ତ ଖାଇବେନି, ଇଏ ଆଙ୍କର ସାଧା ଖାଉଛନ୍ତି, ଡାଲି ଭଜା ସବୁ ଖାଉଛନ୍ତି। ଆଉ ତ୍ରିଷା ମାମା ଆଜି ଆହୁରି ବସିଛି। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଭାତ ଭଜା ଟିକେ ଆଣିଛି। କଙ୍କଡ଼ା ଝୋଳ ଆଜି ଆଉ ଡାଲି ଦରକାର ନାହିଁ, କଙ୍କଡ଼ା ଝୋଳ ଖିଆ ହବ।
ଦେଖାଇବ।
ଦହି ଆଣିବାକୁ ପଡ଼ିବ କାଲି ପାଇଁ। ଛୋଟ ପ୍ୟାକେଟଟି ଆଣିବ, କ୍ଷୀର ଅଛି ପକେଇଦେବା। କଙ୍କଡ଼ା ଝୋଳରେ ନା ନଡ଼ିଆ ରସ ଟିକେ କମ୍ ହେଇଗଲା, ମାନେ ନଡ଼ିଆ ରସ ନାହିଁ ମୋ ପାଖରେ ଦେବା ପାଇଁ, ମାନେ ବିଲକୁଲ ନଡ଼ିଆ ତ ନାହିଁ, ରସ କୁଆଡ଼ୁ ଆସିବ? ନହେଲେ ନଡ଼ିଆ ରସଟା ନା କଙ୍କଡ଼ା ଆଉ ଚିଙ୍ଗୁଡ଼ିରେ ମସ୍ତ ଯାଏ, ମସ୍ତ ମାନେ ମସ୍ତ। ତ ନଡ଼ିଆ ଯେହେତୁ ନଥିଲା, ଆଉ ରାଇକିଆ ବିନ୍ କିଲୋ 100। କି ଲାଗୁଛି ବିନ୍ ଭଜା? ମୋଟା ବିନ୍ଟା ଗୋଟେ ଅଲଗା ଟେଷ୍ଟ। କଙ୍କଡ଼ା ଝୋଳ ଟିକେ ଚାଖିବା। ଆଉ ରାଗ ତ କରିନି, ଛୁଆ ଗୁଡ଼ା ଖାଇବେନି ବୋଲି। ବଢ଼ିଆ ହେଇଛି କଙ୍କଡ଼ା ଚିଙ୍ଗୁଡ଼ିରେ କ'ଣ ଝୋଳଟା ମେନ୍ ନା ବାବୁ, ଝୋଳ ଆଳୁ। ଏ ଗୋଡ଼ ଚୋବେଇଲା ଗୁଡ଼ା ପୁରା। ବଢ଼ିଆ ଲାଗୁଛି। ଦିଶା ମ୍ୟାମ୍, ସେ ଆଳୁଟା ଖା, ଆଳୁ ଖାଇଦେ। ଆଉ କଙ୍କଡ଼ା ଝୋଳଟା ଟିକେ ଓହ୍ଲେଇ ଯାଉଥିଲା, ମୁଁ ଟିକେ ମସଲା ପକାଇଥିଲି, ଗରମ ମସଲା, ଯେଉଁଟା ଦେଖେଇନି। ବଢ଼ିଆ ଅଛି, ଚାଲ ଖାଇଦେବା ଫଟାଫଟ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଲଞ୍ଚ ସାରିକି ଆମେ ସବୁ ଟିକେ ଟିକେ ଶୋଇପଡ଼ିଥିଲୁ। ଆଉ ଉଠିଲା ପରେ ସେତିକି କପଡ଼ା ଫୋଲ୍ଡ କରିକି ଘର ପୁରା ପୋଛା ମାରି ଦେଇଛି। ଆଉ ଏବେ ଆମେ ସବୁ ରେଡ଼ି ହେଇଯାଇଛୁ ଟିକେ ମାର୍କେଟ ଯିବା ପାଇଁ। କ'ଣ ପାଇଁ ଯିବା ଦିଶା? ଦିଶାର ପାସ୍ ଫଟୋ ଉଠା ହେବ, ଦିଶାର ଫର୍ମ ଫିଲ୍ଅପ୍ କରାହେବ, LKG ପାଇଁ ଫର୍ମ ପକା ହେବ। ତ ସେଥିପାଇଁ ଆମେ ଯାଉଛୁ ପାସ୍ ଫଟୋ ଉଠେଇବା ପାଇଁ। ତ ଯିବା, ଦିଶାର କାଲିକି ଫର୍ମ ଫିଲ୍ଅପ୍ ହେବ, ତ ପାସପୋର୍ଟ ଉଠା ହେବ।
ଆଉ ମାମା ପାପା ବସିବେ, ଦିଶା ମଝିରେ ବସିକି ଗୋଟେ ଫଟୋ ଖିଚା ହବ।
ମୁଁ ବି।
କମ୍ପ୍ଲେନ୍ ଥିଲା।
ହଁ, ଦିଶାର କମ୍ପ୍ଲେନ୍ ବି ଥିଲା ଯେ ମାମା ବାପା ମୋତେ କାହିଁକି ଧରିକି ଫଟୋ ଉଠେଇନାହାନ୍ତି, ଦିଦିକୁ ଧରିକି ଉଠେଇଛନ୍ତି କିନ୍ତୁ ମୋତେ ଉଠେଇ ନାହାନ୍ତି। ଆଉ ମୁଁ ଯାହା ଡ୍ରେସ୍ ପିନ୍ଧିଲେ ସେୟା ହିଁ ପିନ୍ଧିକି ଚାଲୁଛି, କାହିଁକିନା ଟାଇମ୍ ନାହିଁ।
ଯଦି
ତ ଚାଲ ଯିବା।
ମାସ୍କ?
ନା, ମାସ୍କ ଧରିନି। ଏଇଠି ସବୁ ଧୋଇଥିଲି, ଶୁଖେଇଥିଲି, ଆଣ ହେରି, ମୁଁ ଜୁତା ପିନ୍ଧି ପକେଇଲି।
କୋଉଠି?
ଏଇ କଣ୍ଟାରେ ସବୁ ଅଛି। ତ ଚାଲନ୍ତୁ, ଆମେ ଯେମିତି ଥିଲୁ ସେମିତିଆ ଯାଉଛୁ ଫଟୋ ଉଠେଇବା ପାଇଁ। ସବୁବେଳେ ମୋର ଏହା ହିଁ ହୁଏ। ତ୍ରିଷା ମାମା ସହିତ ବି ଉଠେଇଥିଲି ନା, ଇଣ୍ଡିଆ ପିନ୍ଧିଥିଲି, ଇଣ୍ଡିଆ ପଳେଇ ଯାଇଥିଲି।
ଏଇଟା ମୋର, ଏଇଟା ମୋର।
ଏଇଟା ମାମାର।
ଏଇଟା ମୋର। ମୋର କାଇଁ?
ତ୍ରିଷାର। ସେଇଟା ପିନ୍ଧିବ କହ। ଚାଲନ୍ତୁ ଯିବା।
ଏଇଟା ମୋର।
ଆଉ କାଲି ଗୁରୁବାର ତ ମୁଁ ପୁରା ଦେଖନ୍ତୁ କ୍ଲିନ୍ କରିଦେଇଛି ସବୁ, ଗୋଲି ଟାଣି ଦେଇଛି। ଆସିଲା ଅଧା ହବ, ଅଧା କରିଥିଲି, ଏପଟେ ଆସିଲା ଅଫିସରୁ।
କଣ ବସେଇଲୁ ତ?
ନା, କିଛି ବସେଇନି। ଆସିଲେ ଖାଲି ରୁଟି ହବ।
ଗୁପଚୁପ ହବ।
ରୁଟି ହବ ଖାଲି ଆସିଲେ, ଆଉ କିଛି ହବନି, ଖାଲି ରୁଟି ହିଁ ହବ। ଡାଲମା ଅଛି, କଙ୍କଡ଼ା ଝୋଳ ଅଛି, ଭଜା ବି ଟିକେ ଅଛି, ଖାଲି ରୁଟି ହିଁ ହବ। କାହିଁ ଯେ ସ୍କୁଟିରେ ପଳେଇବା କି? ଆଚ୍ଛା।
ପଳେଇ ଆସ ନା।
ହେଲା, ଆମେ ଚାଲିଲୁ। ବାସନ ଗୁଡ଼ା ସବୁ ଧୋଇ ଦେଇଛି ଆଉ ଟିକେ ଝୋଟି ପକେଇ ଦେଇଛି, ଆଉ ବାହାରେ ବି ଝୋଟି ଦେଇ ଦେଇଛି। ଏଠି ଜଷ୍ଟ ଟିକେ ଦେଇଛି, କାହିଁକିନା ବସିବା ପାଇଁ ହେବ, ପୂଜା କରିବା ବେଶୀ ଦେଲେ ଭଲ ଲାଗିବନି, ତ ଟିକେ ଖାଲି ଦେଇଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ମୁଁ ବହୁତ ସାରା ବନେଇକି ରଖିଛି, କିନ୍ତୁ ଅପଲୋଡ଼ ହିଁ କରିପାରୁନି, କାହିଁକିନା ଏକରେ ସିଆଡ଼େ ଯାଇଥିଲୁ, ସେଠି ମୋ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ବିଲକୁଲ ନଥିଲା, ତ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିପାରୁନଥିଲି। ପୁଣି ଆଜିର ଭିଡ଼ିଓ, ଏମିତି ବହୁତ ଭିଡ଼ିଓ ଅଛି ମୁଁ ଅପଲୋଡ଼ ହିଁ କରିପାରୁନି। ମୁଁ ଜାଣିନି ମୁଁ କେବେ ଅପଲୋଡ଼ କରିବି ସେଗୁଡ଼ାକ। ଆଜି ବି ମୋତେ ଲାଗୁନି ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିପାରିବି, କାହିଁକିନା 11ଟା ବାଜିଲାଣି, ଆଉ ଅନିଦ୍ରା ହେଇପାରିବିନି। ସକାଳୁ ପୁଣି ଗୁରୁବାର, ତ ଜଲ୍ଦି ଉଠିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି, ମୁଁ ଆଜି କାଲି ଏଇ ଭିଡ଼ିଓ ଛାଡ଼ି ପାରୁଛି କି ନାହିଁ, ନହେଲେ ସବୁ ଲେଟ୍ ଲେଟ୍ରେ ଯିବ। ଆଉ ତ ଏଇଆ ତ ରଖୁଛି ଆଜିର ବ୍ଲଗ୍କୁ। ତ good night friends, good night ବୋଲ। ଦିଶା କେମିତି ଆକ୍ଟିଂ, ଦିଶାର ବେଶୀ ଆକ୍ଟିଂ ମୋବାଇଲ ଦେଖିଲେ। ତ ଦିଶାର କାଲିକି ଫର୍ମ ଭରା ହେବ LKG ପାଇଁ। ଦିଶା ଏଥର ଅନଲାଇନ୍ କ୍ଲାସ୍ କରିବ ଆଉ ନା ଦିଶୁ? ତ ରଖୁଛି, ଗୁଡ଼୍ ନାଇଟ୍ କହିଦିଅ ନା।
Good night.
ତ ରଖୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। କାଲି ପୁଣି ବ୍ଲଗ୍ ବନେଇବି, କିନ୍ତୁ ଜାଣିନି କେବେ ସବୁ ଭିଡ଼ିଓ ଯିବ।
Bye bye.
ସେଇଆ ରହୁଛି।
Bye.